ରାଜଗାଙ୍ଗପୁର ପଞ୍ଚାୟତ ଅଧୀନସ୍ଥ କୁଟିନିଆ ଗ୍ରାମର ଖିଲାଡ଼ିପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟଟି ପିଲା ସଂଖ୍ୟା କମ୍ ଯୋଗୁଁ ସରକାର ବନ୍ଦ କରିଦେଇଥିଲେ ଏବଂ କୁନି କୁନି ପିଲାମାନେ ଓ ଛାତ୍ରଛାତ୍ରୀମାନେ ଉକ୍ତ ଗ୍ରାମରୁ ପ୍ରାୟ 3 କିଲୋମିଟର ଅନ୍ୟତ୍ର ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ମାତ୍ର ସେମାନେ ନିରାପଦ ନୁହନ୍ତି ବୋଲି ଗ୍ରାମବାସୀ ଓ ପରିବାର ଲୋକ ଅଭିଯୋଗ କରିଥିଲେ ରାଜଗାଙ୍ଗପୁର ବିଡ଼ିଓ ଓ ଶିକ୍ଷା ଅଧିକାରୀଙ୍କ ନିକଟରେ। ସେମାନେ ଅଭିଯୋଗ କରି କହିଥିଲେ, ଉକ୍ତ ସ୍କୁଲଟି ବନ୍ଦ ହେବା ପରେ ଅନ୍ୟ ସ୍କୁଲକୁ ଯିବା ବାଟରେ ଜଙ୍ଗଲ ଓ ରେଳ ଲାଇନ୍ ପଡ଼ିବା ଯୋଗୁଁ ସେମାନଙ୍କର ଛୁଆମାନେ ନିରାପଦ ନୁହନ୍ତି। ତେଣୁ ସେମାନେ ସରକାରଙ୍କ ନିକଟରେ ଗୁହାରି ହୋଇ କହିଛନ୍ତି ଯେ ଯଥାଶୀଘ୍ର ଖିଲାଡ଼ିପଡ଼ା ସରକାରୀ ସ୍କୁଲଟି ପୁନଃ ପ୍ରଚଳନ କରିବା ପାଇଁ ଏବଂ ବିଦ୍ୟାଳୟର ଅଧିକ ସଂଖ୍ୟକ ପିଲା ପଢ଼ିବେ ବୋଲି ଗ୍ରାମବାସୀମାନେ ଆଜି ପ୍ରକାଶ କରିଥିଲେ।
କିନ୍ତୁ କ'ଣ ହେଲା, ସେ ସ୍କୁଲଟା ବନ୍ଦ ହେଇଯାଇଛି। ସେ ସ୍କୁଲଟା ଗୋଟେ ଯାଇକରି ଚମରାପଡ଼ା ସ୍କୁଲ ସାଙ୍ଗରେ ମର୍ଜ ହେଇଯାଇଛି ବୋଲିକି ଆମେ ଖବର ପାଇଲୁ। ତ ସେ ଚମରାପଡ଼ାକୁ ଯିବା ପାଇଁ ଏଠି ବହୁତ ପ୍ରୋବ୍ଲେମ୍, ଟ୍ରେନ୍ ଲାଇନ୍ କ୍ରସ୍ କରିବାକୁ ପଡ଼ୁଛି। ଆଉ ପାଖାପାଖି ସେଇଟା 3ରୁ 4 କିଲୋମିଟର ହେଇଯାଉଛି। ଛୁଆମାନଙ୍କୁ ଯିବା ଆସିବା ଅସୁବିଧା। ସେଠି ସାଇଡ଼ିଂ ଡମ୍ପର ଗୁଡ଼ା ଚାଲୁଛି, ସେଠି ଛୁଆମାନେ ହଇରାଣ ହେଉଛନ୍ତି। ତ ଆମର ଦାବି, ସେଇ ଯେଉଁ କୁଟନିଆରେ ଯେଉଁ ସ୍କୁଲଟା ଅଛି, ସେଇଟା ଖିଲାରିପଡ଼ାରେ ସେ ସ୍କୁଲଟା ଖୋଲାଯାଉ। ଏବେ ଛୁଆମାନେ ସେଠି ବହୁତ ଛୁଆ, ମାନେ ପାଖାପାଖି 50, 60, 70 ଛୁଆ ସେଠି ଆସିକି ପାଠ ପଢ଼ିବେ।
ସେ ସମ୍ବନ୍ଧରେ ଆଜି ରାଜଗାଙ୍ଗପୁର ବିଡ଼ିଓ ତଥା ତହସିଲଦାର ଦାୟିତ୍ୱରେ ଥିବା ଶ୍ରୀ ପୀୟୁଷ ଲୋହାରଙ୍କୁ ଓ ଶିକ୍ଷା ଅଧିକାରୀଙ୍କୁ ସାକ୍ଷାତ କରି ନେହୁରା ହୋଇଥିବା ପରିଲକ୍ଷିତ ହୋଇଛି। ଉକ୍ତ ଅଭିଯୋଗ କାର୍ଯ୍ୟକ୍ରମରେ କୁଟନିଆର ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ରାଜୁ ମହାନ୍ତି ତାଙ୍କ ସହ ଯୋଗ ଦେଇଥିଲେ।
ଆମର ପଞ୍ଚାୟତ କୁଟନିଆ, କୁଟନିଆ ପଞ୍ଚାୟତ, ସ୍କୁଲ ଖିଲାରିପଡ଼ା।
ତାପରେ କ'ଣ ହେଇଛି?
ସ୍କୁଲଟା ବନ୍ଦ ହେଇଯାଇଛି, ବର୍ଷେ ହେଲାନ। ଏଇଟା ଚାଲୁ ହେବା କହିକିରା କହିଲେ, ଆଉ ଏବେ ତ ଚାଲୁ ହେଇନି, ବନ୍ଦ ହେଇଯାଇଛି।
କେତେ ପିଲା ପଢ଼ୁଥିଲେ? 50 ଜଣ। ଏବେ ଯଦି ଖୋଲିବ, ତାହେଲେ କେତେ ଜଣ ପିଲା ଆସିବେ?
ସେଇ 50, 60।
50, 60 ଆସିବେ?
ହଁ।
ତ ଏବେ ଯେଉଁ ବନ୍ଦ ହେଲା ପରେ ଛୁଆମାନେ ଯେଉଁ ଗଣନ୍ତି, ସେମାନେ କେଉଁ ସ୍କୁଲରେ ପଢ଼ୁଛନ୍ତି ଏବେ?
ସବୁ କୁଟନିଆରେ ପଢୁଛନ୍।
ତ ସେଠି ଯିବା ପାଇଁ ଅସୁବିଧା କ'ଣ ହେଉଛି?
ଜଙ୍ଗଲ ଅଛି, ହାତୀର ଡର ଅଛି। ତାହା ଟ୍ରେନ୍ ଲାଇନ୍ ଚାରିଟା ବନ୍ଦ ହେଲାନ, ହେଲେ ଟ୍ରେନ୍ ଲାଇନ୍ର ଅସୁବିଧା ହଉଛି, ସିଆଡ଼େ ସାଇଡ଼ିଂର ଅସୁବିଧା।
ମାନେ ତମର ଗାଁରୁ ଯେଉଁ ସ୍କୁଲଟା, ସେଟା କେତେ ବାଟ ହେବ?
3 କିଲୋମିଟର ହେଇଯିବ।
ଆଉ 3 କିଲୋମିଟର ଯାଉଛନ୍ତି ଛୁଆମାନେ ଡେଲି। ଏବେ ତମେ ସରକାରକୁ କ'ଣ କହୁଛ?
ଆମର ସ୍କୁଲ ଖୋଲି ଯାଉ କହିକିରା କହୁଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।